ଆଜି ବସ୍ତା ବ୍ଲକ କଂଗ୍ରେସ ପକ୍ଷରୁ ପାଞ୍ଚଦଫା ଦାବି ନେଇ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଛି। କଂଗ୍ରେସ ନେତା ନବଜ୍ୟୋତି ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆୟୋଜିତ ଏହି ଘେରାଉ ବସ୍ତା ବଜାର ସ୍ଥିତ ଈଶ୍ୱରପତି ମନ୍ଦିରଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ପିସିସି ମୁଖପାତ୍ର ସୁଦର୍ଶନ ଦାସ ଓ ବସ୍ତା କଂଗ୍ରେସ ନେତା ବିଜନ ନାୟକଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ହଜାର ହଜାର କଂଗ୍ରେସ କର୍ମୀମାନେ ସାମିଲ ହୋଇଥିଲେ। ବ୍ଲକ ସମ୍ମୁଖରେ ଆୟୋଜିତ ପ୍ରତିବାଦ ସଭାରେ ବ୍ଲକ କଂଗ୍ରେସ ସଭାପତି ସତ୍ୟନାରାୟଣ ଗୁପ୍ତା ସଭାପତିତ୍ୱ କରିଥିଲା ବେଳେ ଜିଲ୍ଲା କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ସୁଧାଂଶୁ ଶେଖର ଜେନା ପରିଚାଳନା କରିବା ସହ ପୂର୍ବତନ ସାଂସଦ ଜୟନ୍ତୀ ପଟ୍ଟନାୟକଙ୍କ ତିରୋଧାନରେ ଏକ ଶୋକ ପ୍ରସ୍ତାବ ଆଗତ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଜିଲ୍ଲା କଂଗ୍ରେସ କମିଟିର ସଭାପତି ସଞ୍ଜୀବ ଗିରି ଯୋଗଦେଇ ବସ୍ତା ବିଡିଓଙ୍କ ବିଜେଡି ବିଜେପି ସହିତ ମଧୁଚନ୍ଦ୍ରିକା ବିଷୟରେ ବର୍ଷିଥିଲେ। ଏଥିରେ ହଜାର ହଜାର କର୍ମୀ ଏବଂ ନେତା ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା।
ପରିଚୟ ଦିଅନ୍ତୁ।
ବନ୍ଧୁଗଣ, ସବୁବେଳେ କୁହନ୍ତୁ ଚାଷୀର ଅର୍ଥ ରାଶିକୁ ଆମେ ଦୁଇଗୁଣିତ କରିବୁ।
ସୁଦର୍ଶନ ଦାସ। ଆଜି ଯେଉଁ ବ୍ଲକ ଘେରାଉ କରୁଛନ୍ତି ସେ ବିଷୟରେ, ଆଜି ଯେଉଁ ବ୍ଲକ ଘେରାଉ ହେଉଛି ସେ ବିଷୟରେ କହିବେ।
କଣ କରୁଛ ଚାଷୀମାନଙ୍କ ପାଇଁ?
କଂଗ୍ରେସ ଦଳ
ଚାଷୀମାନେ ଆଜି ହତାଶ ହଉଛନ୍ତି।
ପାଞ୍ଚ ଦଫା ଦାବି ନେଇକି ଆମେ ବ୍ଲକ ଘେରାଉ କରୁ।
ସାର ଅତ୍ୟଧିକ ମୂଲ୍ୟର ସାର କିଣୁଛନ୍ତି। ଚାଷୀଙ୍କ ଜମିକୁ ଜଳସେଚନ ନାହିଁ, ଚାଷୀଙ୍କୁ ଉନ୍ନତ ମାନର ବିହନ ମଧ୍ୟ ନାହିଁ, ଚାଷୀଙ୍କ ଉପାର୍ଜିତ ଶସ୍ୟକୁ ମଧ୍ୟ ଠିକ ଭାବରେ ସରକାର କିଣି ପାରୁନାହାନ୍ତି।
ଚାଷୀମାନଙ୍କୁ ତାଙ୍କର କ୍ଷତିପୂରଣ ମିଳିଲା ନାହିଁ। ଚାଷ କ୍ଷତି ହେଇଥିଲା ବନ୍ୟା ଏବଂ ବର୍ଷାରେ, କ୍ଷତିପୂରଣ ମିଳିଲା ନାହିଁ। ଲୋକଙ୍କୁ ଖଣ୍ଡେ ମିଳିଲା ନାହିଁ ପକ୍କା ଘର
ତେଣୁ ବନ୍ଧୁଗଣ, ଏମାନେ 22 ବର୍ଷ ଶାସନ ଭିତରେ କିଛି କରିପାରିନାହାନ୍ତି।
ଯୋଉ ଜଳ ନିଷ୍କାସନ ସମସ୍ୟା ଅଛି, ଜଳକା
ଯାହା କରିଛି ସବୁ କଂଗ୍ରେସ ହିଁ କରିଛି।
ଦ୍ୱାରା ନଦୀର ଏଥିପ୍ରତି ଆଲୋଚନା ଚାଲିଛି, କିନ୍ତୁ ଲୋକଙ୍କ ସମସ୍ୟା ସମାଧାନ ହୋଇନାହିଁ।
ଇଏ 22 ବର୍ଷ ଭିତରେ ଯାହା ଆଗରୁ ହେଇଥିଲା, ପୂର୍ବତନ ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସେ ଘୋଷଣା କରିଥିଲେ ହଜାରେ ଆଣିଲେ ହଜାରେ ଶିଳ୍ପ।
ଆମେ ଦାବି କରୁଛୁ ଭିଜିଲାନ୍ସ ଇନକ୍ୱାରି ହଉ ଏବଂ ଯେଉଁମାନେ
ଆରେ କରି ଦେଖାଇଛନ୍ତି ବାଲେଶ୍ୱର ଛତୁ ଫୁଟିଲା ଭଳିଆ ଶିଳ୍ପ, ଏମାନେ କିନ୍ତୁ ବନ୍ଦ କରି ଚାଲିଛନ୍ତି।
ଲିପ୍ତ ଅଛନ୍ତି ଦୁର୍ନୀତିରେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ ଏବଂ ତା ସହିତ ଜଳ ନିଷ୍କାସନ ସମସ୍ୟା ସମାଧାନ କରିବା ପାଇଁ ଏକ ଦୀର୍ଘ ମିଆଦୀ
ଆଜି ବିର୍ଲା ବନ୍ଦ କଲେ। 22 ବର୍ଷ ସରକାର ଇମାମି ପେପର ମିଲ୍ ବାଲିଆପାଳ ବିକ୍ରି ହେଇଗଲା, ବାଲିଆପାଳ ସ୍ପିନିଂ ମିଲ୍ ବିକ୍ରି ହେଇଗଲା, ଇସ୍ପାତ ମଧ୍ୟ ଠିକ ଭାବରେ ଚାଲୁନାହିଁ, ଇମାମି ମଧ୍ୟ ଦପଦପ ହେଲାଣି, ସିଏ ବି ବନ୍ଦ ହବ।
ତା ସହିତ ଯୋଉ ବୁଢ଼ା ବୁଢ଼ୀମାନେ ଅଛନ୍ତି, ସେମାନଙ୍କ ସହାୟତା ଏବଂ ପାଇଖାନା ପାଣି, ଏ ଦାବି ଆମେ କରୁଛୁ।
ଏପଟ କୋଣାର୍କ ପେପର ମିଲ୍ ସିଏ ମଧ୍ୟ ଅଚଳ ହେଇଗଲା।
ଏବଂ ତା ସହିତ ଯୋଉ ଟାଟା ପାୱାର ଲୋକମାନଙ୍କୁ ଯୋଉ ଶୋଷଣ କରୁଛି, ତା ବିରୁଦ୍ଧରେ ମଧ୍ୟ ଆଜି ଆମେ ବିଡିଓଙ୍କୁ ସାକ୍ଷାତ କରିବୁ ଏବଂ ଆମେ କହିଛୁ ତାଙ୍କୁ ସବୁ ଲାଇନ୍ ଡିପାର୍ଟମେଣ୍ଟ ସହିତ ଆଲୋଚନା ଆମେ କରିବୁ।
ଆଜି ବିର୍ଲା ଫ୍ୟାକ୍ଟ୍ରିର ଯେତିକ କର୍ମଚାରୀ ଆଜି କଣ କରୁଛନ୍ତି? ସମସ୍ତେ ଆଜି ସବୁ ଘରୋଇ କରଣ ଚାଲିଛି, ରେଲ ମଧ୍ୟ ବିକି ଦଉଛନ୍ତି ଆଦାନୀ ଆମ୍ବାନୀ।
ଯଦି ଆମ ଦାବି ଗୁଡ଼ିକ ସେ ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ଆଜି ଟ୍ରେଲର ଦେଖେଇଲୁ, ଆଗାମୀ ଦିନରେ ପୂର୍ଣ୍ଣ ସିନେମା ଦେଖେଇବୁ ଟାଉନରେ।
ଆଜି ଆପଣମାନେ ଦେଖିଥିବେ, ରାତି ପାହିଲେ ସେ କେନ୍ଦ୍ର ସରକାର କରୋନାରେ ଯାହା କହିଲେ ଆଉ ମୋଦି ଲୋକଙ୍କୁ କହିଲେ ତାଳିଆ ବଜା, ଶଙ୍ଖ ବଜା, ଘଣ୍ଟି ବଜା, ତମ କଥା ମାନି ଆଜି ସବୁ ଚଲେଇଛି।
ଆଜି ଚେତାବନୀ ଦେବାକୁ ଚାହୁଁଛୁ ତାଙ୍କୁ, ଆପଣ BDO, you are a public servant, you are not a କର୍ମୀ or leader of BJD party.
ତାପରେ ବର୍ତ୍ତମାନ ଚଲେଇଛନ୍ତି ସେ ଇ ଶ୍ରମ, ଇ KRC, Kalia, ସେ ମୋ କୃଷକ, ଏଇଭଳିଆ କାର୍ଯ୍ୟକ୍ରମ ରାତି ପାଇଲେ ଲୋକ ଯାଇ ନେଟରେ ଦ୍ୱାରସ୍ଥ ହଉଛନ୍ତି।
Behave like a public servant. ଜନ ସେବକ ହିସାବରେ ଆପଣ ବିହେଭ କରନ୍ତୁ, ପକ୍ଷପାତିତା ଛାଡ଼ନ୍ତୁ।
ଯେତେ ଆପଣମାନେ ଜାଣିଥିବେ, ଇଏ ସବୁ ତାଙ୍କର ବଡ ବଡ ବିଜନେସ।
କଂଗ୍ରେସ, ବିଜେଡି, ବିଜେପି ଭଳି ବାଛ ବିଚାର ଆପଣ କରନ୍ତୁ ନାହିଁ।
ଯେତେ ଆପଣମାନେ ନେଟକୁ ଯିବେ, ଡାଟା ଯେତେ ଖର୍ଚ୍ଚ ହବ, ସେ ଡାଟା ସବୁ କାହାର?
ଆମେ ଏଇଟା ମଧ୍ୟ ଚେତାବନୀ ଦେବାକୁ ଚାହୁଁ, ଏଇଥିପାଇଁ ଦେବାକୁ ଚାହୁଁ ଯେ ଆମେ ଜାଣୁଛୁ ଯୋଉ ଯୋଜନା ଗୁଡ଼ିକୁ ସେମାନେ ହାତର ଅଙ୍କରେ ଦଉଛନ୍ତି କେବଳ ବିଦେଶ ଲୋକମାନେ, ଆମେ ଆଜି ୱାର୍ଣ୍ଣିଂ ଦେବାକୁ ଚାହୁଁ, ଆପଣ ଖାଲି କରନ୍ତୁ, ପକ୍ଷପାତିତା କରନ୍ତୁ, ମଧ୍ୟ ଆମେ ଚାହୁଁ।
ଆଦାନୀ, ଆମ୍ବାନୀ ଏ ଡାଟା କୋଟି କୋଟି ଟଙ୍କା ସେଥିରେ ରୋଜଗାର କରୁଛନ୍ତି। ଏମାନେ ଦେଶ ପାଇଁ କିଛି କରିପାରିବେନି ଆଜ୍ଞା। ଇଏ ଯଦି ଆଜି ଦେଖିଥିବେ ବଜାରରେ ଅହେତୁକ ମୂଲ୍ୟର ଦର, ଗ୍ୟାସ, ପେଟ୍ରୋଲ, ଡିଜେଲ, ଚୁଡ଼ା ସବୁଥିରେ ଆଜି ଜିଏସଟି ଲାଗି ଚାଲିଛି ବନ୍ଧୁ।
ଯଦି ଆମ ଦାବି ହେବ, ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ଜୋରଦାର ହେବ।
ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।